ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କାଲି ତ ଦେଖିଥିଲେ ବ୍ଲଗ୍ରେ, ମୁଁ ମାନେ ହସ୍ପିଟାଲ ଯାଇଥିଲି ଆଉ ସମୟ ହେଇଯାଇଥିଲା 4ଟା ଯେହେତୁ ହେଇଯାଇଥିଲା, ସାର୍ମାନେ ତ କେହି ନଥିଲେ। ଆଉ ତ ମୁଁ ଦେଖେଇକି ଖାଲି ଟିକେଟ୍ କରିକି ଯାଇଥିଲି ହାରି। ଆଉ ଆଜି ଆସିଛି ଦେଖିବା ପାଇଁ। ମାନେ ରିପୋର୍ଟ ଲେଖା ହେଇଥିଲା ଯେ ଏକ୍ସରେ ହେବ, ତା ସହିତ ମୋର ଟିକେ ବ୍ଲଡ଼ ଟେଷ୍ଟ ହେବ। ତ ମୁଁ ଏବେ ଆସିଛି ହାରି, ସମୟ ହେଇଗଲା 1 ବାଜିଗଲା। ତ ଡକ୍ଟରମାନଙ୍କର ଖାଇବା ଛୁଟି ହେଇଗଲା 1ରୁ 2ଟା ପର୍ଯ୍ୟନ୍ତ। ଆଉ ସେଇ ସମୟରେ ଆମେ ଟିକେ ଆସିଯାଇଛୁ ଏବେ ବଜାରକୁ। ଆଉ ବଜାର ଭିତରେ ୟାଙ୍କର କ'ଣ ଇଲେକ୍ଟ୍ରିକ୍ ଜିନିଷ ସବୁ କିଣିବାର ଅଛି, ତ କିଣାକିଣି ସାରିକି ଠିକ୍ 2ଟା ବାଜିଥିବ, 2ଟା ବାଜିବାକୁ 5-10 ମିନିଟ୍ ଥିବ, ଯାଇକି ସେଠି ପହଞ୍ଚିବୁ। ଏଠି ପାଖରେ ଯେହେତୁ। ଆଉ ସବୁ କିଣାକିଣି ଏବେ ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ କିଣାକିଣି କରିକି ନେଉଛୁ। ଆଉ ସବୁଟା ତ ଦେଖେଇ ପାରିବିନି, କିଛିଟା ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଏବେ ତାଙ୍କର କ'ଣ କେବୁଲ ପାର୍ଟସ୍ ଦରକାର, ଯାଇଛନ୍ତି। ନାହିଁ।
ନା।
ନାମ ତ ଦୁଇ ତିନିଟା ଦୋକାନ ତ ସେ ବୁଲିକି ଆସିଲେଣି, ତାଙ୍କ ଜିନିଷ ମିଳିଲାନି। କ'ଣ ଟ୍ରାନ୍ସଫର୍ମ ତାଙ୍କ ଦରକାର ଥିଲା। ତ ମୁଁ ଏଠି ଛିଡ଼ା ହେଇଛି, ଆଉ ଗୋଟେ ଦୋକାନକୁ ଏବେ ସେ ଯାଇଛନ୍ତି। ମୁଁ ଭାବୁଛି ବଡ଼ ମେସିନ୍ଟେ ବୋଧେ ଏଇଆ କହୁଛ, ଟେକିକି ନେବାକୁ ପଡ଼ିବ ଆଉ।
ନେଇକି ସେ କ'ଣ କରିବା ଆସିଲେ ତ ନେଇ
ଆଉ ସେ ଯେଉଁ କହିଥିଲା ତାର ଆଣିଲ?
କିଏ?
ଏଇ ରିଙ୍କୁ ଭାଇନା।
ରିଙ୍କୁ।
ଏଇଟା ମୋତେ ଧରିବାକୁ ପଡ଼ିବ ଆଉ ଦୌଡ଼େଇ ଦିଅ ବହୁତ ଚାହିଁବନି।
ଏଟା ଏରା ଛିଣ୍ଡିଯିବ ଜରି, ଓଜନ କ'ଣ ଓଜନିଆଟା ଏଟା।
ଆଉ କ'ଣ?
ଆଉ
ଏଇ ଇଲେକ୍ଟ୍ରିକ୍ ଜିନିଷ ସବୁ ଆସିଲା। ଯାଇଛନ୍ତି ଆହୁରି କ'ଣ ଦରକାର ବୋଲି ଆଣିବା ପାଇଁ। ଏଠି ଗୋଟେ ଇଲେକ୍ଟ୍ରିକ୍ ଜିନିଷ ଆସିଲା, ଏଇଠି ଗୋଟେ କନେକ୍ଟର ଗୁଡ଼ା, ଏ ଟ୍ରାନ୍ସଫର୍ମର, ଆଉ କ'ଣ କ'ଣ ଦରକାର ତାଙ୍କର ମନେ ପଡ଼ିଲା, ପୁଣି ଯାଇଛନ୍ତି ଆଣିବାକୁ।
ଆଉ ଦେଖନ୍ତୁ, ଆମେ ତ ଏବେ ମାନେ ସେଠି ବଜାରରେ କାମ ସାରିକି ଏବେ ଆସିଲୁ ଭାରି ହସ୍ପିଟାଲ। ହସ୍ପିଟାଲରୁ କାମ ସାରିକି ଏବେ ଆସିଯାଇଛୁ। ମାନେ ବାଟରେ ଏଇଠି ମୟୂର ବାହାରୁଛନ୍ତି। ସବୁ ବର୍ଷ ଆମେ ଯେତେ କଟକ ଆସୁ, ଏଇ ଜାଗାରେ ହିଁ ଟିକେ ଅଟକି ଯାଉ ମୟୂର ଦେଖିବା ପାଇଁ। ସତ ସତକା ମୟୂର ଏଠି ବହୁତ ଗୁଡ଼ିଏ ମୟୂର ଅଛନ୍ତି ଆଉ ମୟୂର ସବୁ ବାହାରିଛନ୍ତି। ଏ କଳା ମେଘ ହେଇଥିଲେ ମୟୂର ସବୁ ପଙ୍ଖା ଉଡ଼େଇକିନା ଥାଆନ୍ତେ। ତ ଏବେ ଖାଲି ମୟୂର ଆସିଛନ୍ତି, ତିନି ଚାରିଟା ମୟୂର। ତ ଟିକେ ମୟୂର ଏଠି ଦେଖିନେବୁ। ତାପରେ ଆପଣମାନେ ବି ଦେଖନ୍ତୁ, ସତ ସତକା ମୟୂର ଏଇ ଜଙ୍ଗଲରେ ସବୁବେଳେ ସବୁବେଳେ ହିଁ ବାହାରିଛନ୍ତି। ଏଠି ମଉସା ଜଣେ ଥିଲେ, ସେ ମଉସା ତାଙ୍କୁ ସବୁବେଳେ ଖାଇବାକୁ ଦିଅନ୍ତି। ଆଉ ଯିଏ ବି ଯାଏ ଗୁଲୁଗୁଲା କି ବିସ୍କୁଟ୍ ଏମିତି ନେଇକି ଯାଆନ୍ତି ମୟୂରଙ୍କ ପାଖକୁ। ଆଜି ମୁଁ ଆସିଛି, କିଛି ଆଣିନି, ମୋର ମୋ ମନେ ନାହିଁ। ଆମେ ଭାବିଲୁ ଆରପଟେ ଯିବୁ ଭାରି, ସେ କହିଲେ ମୟୂର ଦେଖିବ ଯଦି ଏପଟେ ଚାଲ ଯିବା ଭାରି। ଆଉ ତ ଏପଟେ ଆମେ ଆସିଲୁ ଭାରି, ମୋର ଆଉ କିଛି ମନେ ନାହିଁ, ନହେଲେ ମୟୂର ପାଇଁ ଯାହା ଗୁଲୁଗୁଲା ହେରିକା ଆଣିଥିଲେ ସେ ଖାଇଥାନ୍ତେ।
ଏକ, ଦୁଇ, ଏଠି ଦୁଇଟା ମୟୂର ଅଛି। ଆଉ ଏପଟେ ଗୋଟେ ମୟୂର, ସେ ଭିତରେ ନଟି ଦେଖାଯାଉଛି ତା ଭିତରେ। ମୁଁ ଟିକେ ଜୁମ୍ କରିଦେଉଛି, ଦେଖିବେ। ତା ଭିତରେ ଗୋଟେ ମୟୂର। ଆଉ ଏଠି ବହୁତ ସାରା ଲୋକ ବି ଦେଖୁଛନ୍ତି, ଦେଖନ୍ତୁ। ଏଇଠି ତିନିଟା, ସେ ଭିତରେ ସେ ଏଠି ଆସୁଛି ଗୋଟିଏ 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 ଗୋଟିଏ। ଏଇନୁ ସନ୍ଧ୍ୟା ପର୍ଯ୍ୟନ୍ତ ଆସିବା। ଆଉ ଯେହେତୁ ବର୍ଷା ଆସିଲାଣି, ଏତେ ମାନେ ବର୍ଷା କାଳେ ହେଇଯିବ ବର୍ଷା ଦିନ, ତ ଏତେ ସମୟ ରହିପାରିବୁନି ଆମେ। ଟିକେ ଦେଖିଦେଇକି ଆଉ ଟିକେ ଭିଡ଼ିଓ କରିକି ମୁଁ ଯିବି ହାରି। ତା ସେପଟେ ଘୁଷୁରୀ ଗୁଡ଼ାକ ଚରୁଥିଲେ ବହୁତ ଗୁଡ଼େ। ମୁଁ ଭିଡ଼ିଓ କରିନଥିଲି ଯେଉଁ ସମୟରେ ଆସିଥିଲି। ତାପରେ ଏବେ ନାହାନ୍ତି, କାହିଁ ପଳେଇଲେଣି ବୋଧେ।
କାଢୁନାହାନ୍ତି ପଙ୍କ, କାଢୁନାହାନ୍ତି। ବର୍ଷା ଆସିଲେ ଯାଇକି କାଢ଼ିବେ ନା? ଆଉ ମୟୂର ପୁଛ ରଖିଦେବ ଚାଲୁନ। ହଁ, ନବା ନବା। ଆଉ ଟିକେ ଦେଖେ, ଦେଖ ଦେଖ ଦେଖ। ଏବେ ଘୁଷୁରୀରେ ଆସିଥିଲେ ଯୋଉଟା, ଆଉ କହିଲେ ବାରା।
ବସ ବସ।
ରହ ଟିକେ।
ଲଗେଇନାହାନ୍ତି, ବସେଇନାହାନ୍ତି। ସେଇ ଜନା ଦେଖ, ଏଇ ତଳ ପଟୁ ଡେଇଁକିରି ସେଥିରେ ପଡ଼ିବ।
ମାଛ?
ଯୋଉ ଉଠୁଛନ୍ତି।
ହଁ।
ମାଛ ଉଠୁଛନ୍ତି ଯୋଉ।
ନେଲୁ, ଏଇ
ଏଇନା ଗୋଟେ ପହଁରିକି ଉଠିଲା। ଏଇଟା ଏଇ ଯୋଉ ତଳୁ ଡେଇଁବେ ଯୋଉଟା, ସେଥିରେ ପଡ଼ିବ।
ବଗ ଏଠି ଅନେଇଛି ଖାଇବ ବୋଲି। ଆଉ କେତେ ପାଣି! ଏ ତଳେ ବାନ୍ଧିଛନ୍ତି ଜାଲ, ଦେଖୁନ।
ଏ ବୋତଲଟା ଭାସିକି ଯାଉଛି ଦେଖ।
କୋଉଠି?
ସେ ବୋତଲଟା ପାଣି ଚାଲିଛି ନା ବୋତଲଟା ଯାଉଛି।
ବୋତଲଟା ଏଇଠି ପଡ଼ିକିନା ଖାଲି ବାଡ଼େଇ ହେଉଛି ତ, କ'ଣ ପାଇଁ?
ଯୋଉ ପାଣିଟା ରିଟର୍ନ ଯାଉଛି ଏଇ ଇଏରେ ପିଲରେ ମାଡ଼ ହେଇକି ଯୋଉ ତା ପୁଣି ପେଲି ନଉଛି।
ତ ଏବେ ତ ଆମେ ମାନେ କଟକ ପାରି ହେଇକି ଆସିଛୁ ହାରି ଏବେ ଆଠଗଡ଼ରେ। ଆଉ ଭୋକ ଜୋରରେ ଲାଗିଲାଣି। ତ ମୋର ତ ମଙ୍ଗଳବାର, ମୁଁ କିଛି ଖାଇବିନି। ତ ସେ ଟିକେ ଏଠି ଚାଟ୍ ଖାଇ ନେଉଛନ୍ତି। ଆଉ ଛୁଆମାନଙ୍କ ପାଇଁ ଟିକେ ମୁଁ କିଣିକି କ'ଣ ଚଟପଟା ନେଇକି ଯାଉଛି ହେରି, ଚାଟ୍ ଫାଟ୍। ଆଉ ଚାଲନ୍ତୁ ଏବେ ଘରକୁ ଯିବା, ପିଲାମାନେ ତ ସବୁ ଅପେକ୍ଷା କରିକି ଥିବେ। ଆଉ ବଜାରରୁ ମୁଁ ଏବେ ଆଣିଛି ହାରି ଲକି। ଇଏ ଯେଉଁ ଜୁସ୍ ପିଉଛନ୍ତି ତ ସେଥିପାଇଁ ମୁଁ ଲକି ମିଳିବା ବହୁତ କଷ୍ଟ ହେଇଯାଇଛି ଏବେ। ଆଉ କେତେ ଖୋଜି ଖୋଜି ଦୁଇଟା ଲକି ପାଇଲି। ଆଜି ପାଇଁ ତ ଏତିକି ଭିଡ଼ିଓ।